ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ରିଏଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଟାଇମ୍ 8ଟା ହେଇଯାଇଛି ଆଉ ବହୁତ ଜୋରସେ ଖରା ଆଜି ପଡ଼ିଛି। ତ ମୋର ଉଠିବା ଟିକେ ଲେଟ୍ ହେଇଗଲା ଆଜି, କାରଣ କହିଥିଲି ମୋ ଦେହ ବହୁତ ଖରାପ ଅଛି। ଆଉ ଟିକେ ମେଡ଼ିସିନ ଖାଇବାରୁ ଟିକେ ତଣ୍ଟିଟା ମାନେ ଦରଜ କମିଛି, ଟିକେ କାନ ବିନ୍ଧା ଟିକେ କମିଛି। ବଟ୍ ବହୁତ ଜୋରସେ କାଲି ରାତିରେ ବହୁତ କଷ୍ଟରେ ଶୋଇଛି ଲେଟ୍ରେ। ଆଉ ଏସବୁ କପଡ଼ା 2 ଦିନ ହେଲାଣି, ତାକୁ ସବୁ ଭାଙ୍ଗିକି ରଖିବି ବୋଲି ରଖିପାରୁନଥିଲି। ତ ଏବେ ସବୁ ଭାଙ୍ଗିକି ସବୁ ରଖିଦେଲି। ଆଉ ସକାଳୁ ଉଠି ମୋର ପଡ଼ିଥିଲା ଚେୟାରରେ, ଭଲ ଲାଗୁନଥିଲା ଦେଖିବା ପାଇଁ। ତ ସେଇଥିପାଇଁ କେମିତି ଜଲ୍ଦି ଜଲ୍ଦି ତାକୁ ସବୁ ସଜାଡ଼ିକି ରଖିବି। ସେ ଯେତେ ଠିକ୍ କରିକି ରଖିଲା ବେଳକୁ ପୁଅ ସବୁ ଘାଣ୍ଟି ଦେଉଛି। ତ ଏବେ ସବୁ ରଖିଦେଲି, ତାର, ମୋର, ମୋ ପୁଅର, ତା ବାପାର। ତ ଏବେ ଆସିଗଲି ବିଛଣା ଠିକ୍ କରିବାକୁ। ଆଉ ତ ସବୁଦିନ ଶୀଘ୍ର ଉଠିଯାଏ, କିନ୍ତୁ ଆଜି ଯେହେତୁ ଗୁରୁବାର, ତାପରେ ଉଠିବା ମୋର ଲେଟ୍ ହେଇଗଲା। ଆଉ ପୂଜା ବି ଲେଟ୍ ହେଇଯିବ, ମୁଁ ଜାଣିଛି। ମୋର ଗୁରୁବାର ପୂଜାରେ ଟିକେ ଲେଟ୍ ହୁଏ। ମୁଁ ସେଇଥିପାଇଁ ସବୁବେଳେ ଆଗେ ହାତରେ ଟାଇମ୍ ରଖିକି ତାପରେ ମୁଁ କାମ କରେ। ତ ବିଛଣାଟା ଉଠେଇ ଦେଇକି ଘର ଖରକି ଦେଇଥିଲି ଖାଲି, ତା ବାପା ଶୋଇଥିଲେ ବୋଲି ଆଉ ମୁଁ ସେଇଥିପାଇଁ ବିଛଣାଟା ଉଠେଇ ପାରିନଥିଲି। କିନ୍ତୁ ବାସି ବିଛଣା ଗୁରୁବାର ପଡ଼ିକି ରହିବା ବି ଠିକ୍ ନୁହେଁ। ତ ମୁଁ ସେଇଥିପାଇଁ ସବୁବେଳେ ଯଦି ସେ ନଥାନ୍ତି, ତାହେଲେ ମୁଁ ଶୀଘ୍ର ପାଏ, ମାନେ ଯଦି ଉଠି ଯାଇଥିବେ, ମୁଁ ସାଙ୍ଗେ ସାଙ୍ଗେ ତାହେଲେ ମୁଁ ବିଛଣାକୁ ଠିକ୍ କରିଦିଏ। ତ ସକାଳୁ ଆମେ ଆଗେ ଉଠିକି ନିଜ ବାସି ବିଛଣାଟା ଠିକ୍ କରିବା ଉଚିତ, କାରଣ ଆମର ମେନ୍ କାମ ହେଉଛି ସେଇଟା। ତ ଖରା ଆଜି ବଢ଼ିଆ ଖରା କରିଛି। ତ ମୁଁ ସବୁ କାଚିବା ପାଇଁ ରଖିଥିଲି, କିନ୍ତୁ କ'ଣ କରିବି, ଏତେ ଜୋରସେ ମୋ ଦେହ ଖରାପ, କିନ୍ତୁ ମୁଁ କାଚିବି ବୋଲି ଡର ବି ମାଡ଼ୁଛି କାଚିବା ପାଇଁ। ଯଦି ପୁଣି ବେଶୀ ହେଲା, ଜ୍ୱର ହେଲା, ତ ବହୁତ ଅସୁବିଧା ହେଇଯିବ। ବିଛଣାଟା ଏବେ ଠିକ୍ କରିକି ସବୁ ଚାଦର ତ ମାନେ ମୁଁ ଏକାଟିଆ ଶୋଇବି କିଛି ନାହିଁ, ଠିକ୍ ରହିବ। ବାପ ପୁଅ ଶୋଇବେ ମାନେ ଚାଦରକୁ ପୁରା ବେଡ଼ସିଟ୍ଟାକୁ ପୁରା ଘାଣ୍ଟିକି ଏମିତି କରିଦେବେ। ମୋତେ ବହୁତ ବିଛଣା ମାନେ ସବୁବେଳେ ମୋର ମୁଁ ଯେମିତି ସଜାଡ଼ିବି ସେମିତି ରହିଥିବ, ମୋତେ ବହୁତ ଭଲ ଲାଗେ। ଟିକେ ଏପଟ ସେପଟ ହେଲେ ମୋତେ ବହୁତ ରାଗ ଚିଡ଼ିଯାଏ, କାରଣ ମୋତେ ଭଲ ଲାଗେନି। ବିଛଣା ପୁରା ସୁନ୍ଦର ଥିବ, ଦେଖିବାକୁ ଭଲ ଲାଗେ। ତ କାମ ସବୁ ସରିଗଲା, ଘର ଖରକା ବି ହେଇଯାଇଛି, ଖାଲି ଘର ପୋଛିବି। ଆଜି ବଢ଼ିଆ ଖରା କରିଛି। ଆଉ ତାପରେ ଗାଧେଇକି ଆସିବି, ଠାକୁର ପୂଜା କରିବି, ବାସନ ବି ରହିଛି। ଜୋରସେ ଥଣ୍ଡା, ପୁରା ତଣ୍ଟି ପୁରା ଦରଜ, କାନ ବିନ୍ଧୁଥିଲା। ତ ସେଇଥିପାଇଁ ସକାଳୁ ଆଜି ଆଉ ମାନେ ପାଣି ହାତ ହେଇନି। ମୁଁ କହିଲି ଟିକେ ଖରା କଲେ ଏମିତିରେ ଶୀଘ୍ର କାମ ସରିଯାଏ, କିନ୍ତୁ ଆଜି ଗୁରୁବାର, ଆଜି ଲେଟ୍ ହେଇଗଲା। ଆଉ କ'ଣ କରିମି, ଦେହ ଭଲ ନଥିଲେ ତ କିଛି କାମ କରିହେବନି, ଜାଣିଥିବ। ବେଶୀ ପାଣି ହାତ ହେଲେ ମାନେ ଆହୁରି ବେଶୀ ଦେହ ଖରାପ ହେବ। ତ ମୁଁ କାଲି ରାତିରେ ଟିକେ ମେଡ଼ିସିନ ଖାଇ ଟିକେ କମିଛି। ମୋର ପୁରା ଏଇଟା ଫୁଲି ଯାଇଥିଲା ଥଣ୍ଡାରୁ, ପୁରା ଏଇଠି ଫୁଲିକି କାନ ଏତେ ଜୋରସେ ବିନ୍ଧୁଥିଲା, କ'ଣ କହିବି। ଟିକେ କମ୍ ଅଛି ସକାଳୁ। ଆଉ 4ଟା ହେଲେ ହିଁ ମାନେ ସନ୍ଧ୍ୟାବେଳ ହେଇଗଲା ବେଳକୁ ଆରମ୍ଭ ହେଇଯାଉଛି।
ମୁଁ ଏବେ ସ୍କୁଲ ଯାଉଛି।
ତ କାଲି କ'ଣ ସବୁ ମେଳାରେ ଆଣିଛି ଦେଖେଇ ଦେଉଛି। ଏଇ ଗୋଟେ ଏଇଟା ଆଣିଛି ବାସଟା। ମୋର ଆଗରୁ ଗୋଟେ ଥିଲା, ଯେତେବେଳେ ଉପର ଘରେ ରହୁଥିଲି, ଉପର ଘର ମାନେ ଏଇଠି ବି ଥିଲା। ତ ଡାଇନିଂଟା ଫାଷ୍ଟ ସେଇ ଝରକା ପାଖକୁ ଥିଲା। ତ ଏତେ ଜୋରସେ ହାୱା ଦିଏ, ହାୱା ଦେବ ମାନେ ପଡ଼ିବ ଦୁରଦାରି। ତ ଭଲ ଗୋଟେ ବ୍ଲାକ୍ କଲର୍ ବହୁତ ସୁନ୍ଦର ଫୁଲ, ତା ଦେହରେ ଗୋଲାପ ଫୁଲ ହେଇଥିଲା ଆଉ ବାସଟା ଥିଲା, ବହୁତ ବଢ଼ିଆ ଲାଗୁଥିଲା ଡାଇନିଂ। ଗୋଟେ ଭାଙ୍ଗିଲା, ଗୋଟେ ସେମିତିଆ ପାଇଲିନି ଏଥରକ ଖୋଜିକି। ଅଛି ଗୋଟେ ଦୁଇଟା ଦୋକାନ, ମୁଁ ଯାଇପାରିନି, କାରଣ ଯାହା ସାଙ୍ଗେ ଯାଇଥିଲି ସେ ତ ଜଲ୍ଦି ଜଲ୍ଦି ପଳେଇ ଯାଉଥିଲା ନା, ତା ସେ ସବୁ କିଣେ, ସେ ସବୁ ଜିନିଷ କିଣେନି କିଛି। ଆଉ ତ ଏଇ ବାସଟା ଆଣିଛି, ଏଇ ଝୁଡ଼ିଟା ଆଣିଛି, କାରଣ ଯେହେତୁ ଡାଇନିଂଟା ମୋର 2 ସିଟର୍ ନା, ଆଉ ତ ସେଇଥିପାଇଁ ଛୋଟିଆ ଗୋଟେ ଝୁଡ଼ି ଥିଲା ରଖିବା ପାଇଁ ଭଲ। ହଁ, ଯାଉଛି। ଆଉ ତାପରେ କପଡ଼ା କ୍ଲିପ୍ ଦୁଇଟା ଆଣିଛି, କପଡ଼ା ଇଏ ପାଇଁ, କପଡ଼ା ଶୁଖେଇବା କ୍ଲିପ୍ ଦୁଇଟା। ଆଉ ଗୋଟେ ଚା ଛାଙ୍କିଣି ଆଣିଛି, ପାନିଆ ଆଣିଛି, ପାନିଆ। ଆଉ ଯେତେବେଳେ ଯାଏ ମୁଁ କ୍ଲିପ୍ ମେଞ୍ଚେ ମେଞ୍ଚେ ଆଣେ। ତ ସବୁ ଜିନିଷ ଏକାଥରେ ଯେତେବେଳେ ସବୁ ଆଣିସାରିବି, ତାପରେ ଲାଷ୍ଟକୁ ଦେଖେଇବି। ତ ଚାଲ, ପରେ କଥା ହେବି ତୁମମାନଙ୍କ ସହିତ। ଯାଉଛି ଏବେ, ପାଣି ଗରମ ହେଇଗଲାଣି ଆଉ ପୁଅ ଗାଧେଇକି ସ୍କୁଲ ପାଇଁ ରେଡ଼ି ହେବ। ଏଠି ପାଣି ବସେଇ ଦେଇଛି ବାଲ୍ଟିରେ। ତ ଚାଲ, ପରେ କଥା ହେବି ତୁମମାନଙ୍କ ସହିତ।
ଏବେ ପୁଅର ଖାଇବା ବନାଉଛି ବ୍ରେକଫାଷ୍ଟ। ସେ ସବୁବେଳେ ଚିନି ଦିଆ ପରଟା ଭଲ ପାଏ। ତ ଆଗେ ରୁଟି ବେଲି ତା ଦେହରେ ଚିନି ଦେଇକି ମୁଁ ଏଇ ଭାବେ ପରଟା ଭଳିଆ କରିଦିଏ। ଆଉ ଘିଅ ଯଦି ଥାଏ, ଘିଅ ଦେଇକି ବନେଇଦିଏ। ଘିଅ ଦେଇକି ବନେଇବାଟା ଭଲ ଛୁଆଙ୍କ ପାଇଁ। ଆଉ ମୁଁ ଘିଅ ଦେଇକି କରିଦିଏ, କେତେବେଳେ ତେଲ ବି ଦେଇକି ବନେଇଦିଏ। ତ ଏପଟେ ଏପଟେ ସେକି ଦେଇକି ତାକୁ ଦେଇଦିଏ। ତ ମୋର ଏବେ ପରଟା ରେଡ଼ି ହେଇଗଲାଣି, ତାକୁ ଏବେ ଖାଇବା ପାଇଁ ଦେଇଦିଏ। ଖାଇକି ସେ ସ୍କୁଲ ଯିବ।
ମୁଁ ନେଇଯିବି। ମୁଣ୍ଡଟା ଓଦା, ଖରା ଟିକେ ବସ।
গাড়ি চাবি আছে?
ବାପା ଇଏ।
ওই গাড়ি চাবিটা নিয়ে যাও, ওই গাড়ি চাবিটা।
ମୁଁ ଯାଇପାରିବିନି, ଦେହ ଭଲ। ଆଚ୍ଛା, ଖାଇସାରେ।
না, তুমি নিয়ে যাও।
ଖରା ବସ।
লেট হচ্ছে।
ହୁଁ, ତୁ ଖା। ଆରେ ମୁଣ୍ଡଟା ପୋଛେ, ଆଉ ରସ ବୋହିବ ସେମିତି ଦେଖିକି ଆସେ। ତା ଦି ଏମିତି ଧରିକି ମୋଡ଼ିକି ଖାଆନ୍ତି ନା। ମୋ ଛୁଆଟା ଆଜି ମତେ ଖାଇ ଶିଖି ପାଇଲାନି, ତାକୁ ସବୁବେଳେ ଖୁଆଇ ଦେବାକୁ ପଡ଼େ। ହାତରେ ଖାଇଲେ ଏମିତି ଅବସ୍ଥା, ଟିକେ ଖାଇଦେବୁ ଠିକ୍ ପଳେଇବ।
ତ ପୁଅକୁ ଏବେ ଦେଇଛି ହାତରେ ଖାଇବା ପାଇଁ, ସେ ଖାଉଛି। ଆଉ ତାକୁ ମୁଁ ସ୍କୁଲ ପାଇଁ ରେଡ଼ି କରିସାରିଲିଣି। ତା ବାପା ଏଇକ୍ଷଣା ଆସିବେ, ଜିଦି କରୁଥିଲା ମୁଁ ତାକୁ ସ୍କୁଲ ନେଇକି ଯିବି ବୋଲି। ଆଉ ତା ବାପା ଆସିକି ନେଇଯିବେ କହିଲେ। ତ ସ୍କୁଲ ଏବେ ପଳେଇଗଲାଣି। ତ ବାସନ ଗୁଡ଼ା ରହିଛି, ସବୁ ମାଜିଦିଏ। ବାସନ ମାଜି ସାରିକି କପଡ଼ା କିଛି ଭେଦେଇ ଦେବି, ପରେ କାଲି ଭାବୁଛି କାଚିବି। ଆଉ ଭେଦେଇ ଦେଇକି ଅଳ୍ପ କପଡ଼ା ଯେଉଁଗୁଡ଼ା ସବୁ, ଯେଉଁଟା ଡେଲି ୟୁଜ୍ କପଡ଼ା, ସେଗୁଡ଼ା ସବୁ ଧୋଇଦେବି। ଆଉ ଯେଉଁଟା ବେଶୀ ମୋଟା ଜିନିଷ, ଜିନ୍ସ ଫିନ୍ସ, ସେଗୁଡ଼ା ସବୁ କାଲି କାଚିବି। ତ ଯେହେତୁ ଥଣ୍ଡା ନା, ବେଶୀ ଏକା ସାଙ୍ଗରେ ଏତେ ଓଦା ହେଲେ ପୁରା। ମୁଁ ବାସନ ମାଜିଦିଏ, କିନ୍ତୁ କାଲି ରାତିରେ ବାସନଟା ମାଜି ପାଇଲିନି, ସେଥିପାଇଁ ଅଧିକା ବାସନ ହେଇଗଲା। ତ ବାସନ ମଜା ଏବେ ସଇଲା ମୋର।
ବାସନ ସବୁ ମଜା ହେଇଗଲା, ଆଉ ଯାଉଛି ଏବେ ଗାଧେଇ ଯିବି। ଘର ସବୁ ପୋଛା ହେଇଗଲାଣି, ଆଉ ଦେଖଉନି ଆଜି, ଆଉ କାଲି ଦେଖେଇଥିଲି, ତ ସେଥିପାଇଁ ଆଜି ଆଉ ଦେଖଉନି। ଆଉ ଯାଉଛି ଗାଧେଇକି ଆସି ଠାକୁର ପୂଜା କରିବି। ତ ଚାଲ, ରୋଷେଇ ଆସିକି ରୋଷେଇ କରିବି, ପରେ ଦେଖ କଥା ହେବି ତମମାନଙ୍କ ସହିତ। ଏବେ ଠାକୁର ପୂଜା ସରିଗଲା, ଆଉ ମୁଁ ଭାତ ବସେଇ ଦେଇଥିଲି ପୂଜା କରିବା ପୂର୍ବରୁ। ଭାତ ଏବେ ଫୁଟିଲାଣି। ଆଉ ବହୁତ ଲେଟ୍ ହେଇଯିବ ମୁଁ ଜାଣିଛି, କାରଣ ଆଜି ଏମିତିରେ ବି ଲେଟ୍ ହେଇଗଲାଣି। ଟାଇମ୍ 12:20 ହେଇଗଲାଣି। ରୋଷେଇ କରିବି କେତେବେଳେ? ଲେଟ୍, ବହୁତ ଲେଟ୍ ଆଜି ହେଇଗଲା। ଯାଏ ରୋଷେଇ ଆରମ୍ଭ କରେ। କ'ଣ ରୋଷେଇ କରିବି ଭାବୁଛି। କାଲି ଏଇଟା କାଟିକି ରଖିଥିଲି, ଆଉ କାଲି ଭାଜିବି ବୋଲି ଆଉ ଭାଜିଲିନି, କାରଣ 2-3 ରକମ ଆଇଟମ୍ ଥିଲା, ଆଉ ସେଥିପାଇଁ ଭାଜିଲିନି। ଆଉ ଯାଉଛି ଏବେ ରୋଷେଇ କରିବା ପାଇଁ। ପରିବାପତ୍ର ସବୁ କଟାକଟି କରିବି। କ'ଣ ଅଛି ଆଗେ ସବୁ ଫ୍ରିଜରେ ଦେଖିଦିଏ। ଆଉ
ଓଲକୋବି ରହିଛି, ଆଉ କଦଳୀ, ବିଟ୍ ଏସବୁ ରହିଛି। ଓଲକୋବି ଭାବୁଛି ଆଜି ଝୋଳ କରିବି, କଦଳୀ ଥାଉ, ପଛରେ ତାକୁ ବରା କରିବି। ଆଉ ଏଠି ଶିମ ରହିଛି, ଗୋଟେ ସୋରିଷ ଦେଇ ଭାଜିବି, କିନ୍ତୁ ଥାଉ ଆଜି। ଆଉ ଆଜି ଲେଟ୍ ହେଇଗଲାଣି, ଏତେ କରିବା ପାଇଁ ଆଜି ଆଉ ଟାଇମ୍ ନାହିଁ। ଖାଲି ଭଜା କରିଦେବି ଆଉ ଫୁଲକୋବି, ସରି, ଓଲକୋବି ଆଳୁ ତରକାରୀ ଝୋଳ କରିଦେବି। ଏଠି ଭାତ ହେଇଗଲାଣି, ଆଉ ଏଠି ସବୁ କାଟିକି ରଖିଥିଲି। ଓଲକୋବିଟା ଲେଟ୍ ହେବ ଯେହେତୁ ସିଝିବା ପାଇଁ, ତ ତାକୁ ପ୍ରେସରରେ ଗୋଟେ ସିଟି ମାରିବା ପୂର୍ବରୁ ଓହ୍ଲେଇ ଦେବି। ଆଉ ଟିକେ ସାମାନ୍ୟ ପାଣି ଦେଇକି, ହଳଦୀ ଲୁଣ ଦେଇ ଦେଇକି ତାକୁ ବସେଇ ଦେଉଛି। ଗୋଟେ ସିଟି ମାରି ନଥିବ, ମାନେ ଟିକେ ଯେତେବେଳେ ସିଟି ମାରିବା ପୂର୍ବରୁ ଜଣା ପଡ଼ିଯାଏ, ସେତେବେଳେ ବନ୍ଦ କରିଦେବି। ଏଇଠି ଏବେ ଭାଜି ଦେଇକି ତାକୁ, ଆଉ ତରକାରୀ ଟିକେ ରଖିଥିଲି, ପୋଇ ଶାଗ ତରକାରୀ। ମୁଁ କହିଲି ଯେ ପୋଇ ଶାଗ ତରକାରୀ ଖାଇଥାନ୍ତି, ଆଉ ଖାଇନି। ଆଉ ମୋର ଗୁରୁବାର ଯେହେତୁ ଥିଲା, ସେଥିପାଇଁ ମୁଁ ରଖିଦେଇଥିଲି ଖାଇବା ପାଇଁ ଆଜି, ମୋତେ ଭଲ ଲାଗେ ଟିକେ। ଆଉ ଏଠି କପଡ଼ା ସବୁ ଶୁଖେଇ ଦେଉଛି, ଯେତିକି ଯେଉଁ ଅଳ୍ପ କପଡ଼ା ଡେଲି ୟୁଜ୍ର, ଗାଧୋଇ ସାରିଲା ପରେ ଯେଉଁ ପୁଅର ମୋର ସବୁ ଶୁଖେଇ ଦେଉଛି ଏଇଠି ଝରକା ପାଖରେ। ଆଉ ସବୁ ଜିନ୍ସ ଗୁଡ଼ା ରହିଛି, ତାକୁ ସବୁ କାଲି କାଚିବି। ତାକୁ ରଖିଦେଇଛି ୱାସିଂ ମେସିନ୍ରେ, ଆଉ କାଲି ସାଙ୍ଗେ ସାଙ୍ଗେ କାଚି ଦେଇକି ଶୁଖେଇଦେବି। ଭଜା ହେଇଗଲାଣି ଆଉ ଏବେ ସିଝି ବି ଗଲାଣି। ତରକାରୀଟା ଖାଲି କରିବି। ପିଆଜ ଫିଆଜ ଟିକେ କାଟିଦିଏ।
ଆଉ ଏପଟରେ ସବୁ ବାସନ ସବୁ ମୁଁ ରଖିଥିଲି ଧୋଇକି ସବୁ ସକାଳେ, ତାକୁ ପାଣି ଗଡ଼ିଗଲାଣି। ଏବେ ସବୁ ରଖିଦିଏ ବାସନ ଷ୍ଟାଣ୍ଡରେ, ନହେଲେ ଜାଗାଟା ଫାଙ୍କା କରିଦେଲେ ଭଲ ଲାଗିବ। ଏମିତି ପଡ଼ିକି ରହିଲେ ଜମା ଭଲ ଲାଗେନି। ବାସନ ସବୁ ରଖିଦିଏ। ଏବେ ତରକାରୀଟା ଛୁଙ୍କ ମାରିଦିଏ। ଆଉ ଭଜା ହେଇଗଲାଣି, ଭଜାଟା ବି ଓହ୍ଲେଇ ଦିଏ।
ରୋଷେଇ ଏବେ କମ୍ପ୍ଲିଟ୍। ଖାଲି ଗ୍ୟାସ୍ଟା ଥଣ୍ଡା ହେଲେ ପୋଛିବି। ସବୁ ରୋଷେଇ ହେଇଗଲା। ଆଉ ବାସନ ପଡ଼ିଛି, ମାଜିବି। ଯାଉଛି ପାଣି ଗୋଟେ ନେଇକି ଆସେ, ରୋଷେଇ ପାଣି। ରୋଷେଇ ପାଣି ଆଣି ସାରିଲା ପରେ ବାସନ ଗ୍ୟାସ୍ଟା ପୋଛିକି ବାସନ ମାଜିବି। ଆଉ କ'ଣ କ'ଣ ରୋଷେଇ କରିଛି ଦେଖିକି ଦେବି।
ଏବେ ପାଣି ନେଇକି ଆସିଲି ଆଉ ଗ୍ୟାସ୍ଟା ପୋଛିବି। ରୋଷେଇ ପାଣି, ପିଇବା ପାଣି ସବୁବେଳେ ରୋଷେଇ ପାଣିଟା ତଳୁ ଆସେ, ତଳୁ ଟାଙ୍କିରେ ଯେଉଁ ପାଣି ଆସେ ପାଇପ୍ରେ, ସେଇଟା ଆସେ। ଆଉ ଯେଉଁଟା ୱାଟର୍ ମାନେ ସପ୍ଲାଏ, ସେ ପାଣିଟା ଆସେ। ଆଉ ଯେଉଁ ପାଣି ପିଇବା ପାଣି କିଣା ହେଇକି ଆସେ। ତ ଏଇ ହେଉଛି ତରକାରୀ, ପୋଇଶାଗ ତରକାରୀ, ପିଆଜ କଲି ଆଳୁ ଭଜା, ଆଉ ହେଉଛି ରଖିଥିଲି ଯେଉଁ ଦହି ବାଇଗଣ ସେଥିରୁ, ଆଉ ଏ ହେଉଛି ଓଲକୋବି ତରକାରୀ। ତ ଆଜିର ଦ୍ୱିପହରର ମେନୁ ଏଇ ଗୁରୁବାରର।
କାମ ସବୁ କମ୍ପ୍ଲିଟ୍, ଆଉ କିଛି ବି ବାକି ନାହିଁ। ବାସନ ମଜା ହେଇଗଲା, ଗ୍ୟାସ୍ ପୋଛା ହେଇଗଲା, ସବୁ କିଛି ହେଇଗଲା। ଏବେ ଯାଉଛି ଟିକେ 5-10 ମିନିଟ୍ ଏପଟ ସେପଟ ହେବି, କାରଣ ଅଲରେଡ଼ି ଟାଇମ୍ 2:13 ହେଇଗଲାଣି। ତ ଖାଇନାହିଁ ଏପର୍ଯ୍ୟନ୍ତ। ପୁଅ ଆଇଲେ ଏକାଥରେ ଖାଇବି, କାରଣ ମୁଁ କାଲି ଖାଇସାରିକି ଉଠିଛି, ତାପରେ ସିଏ ଆଇଲା। ଭୋକ ଲାଗିଲା, 2:30 ହେଇଥିଲା, କିନ୍ତୁ ଖାଇସାରିକି ଉଠିଲା ବେଳକୁ ଦେଖିଲା ବେଳକୁ ସିଏ ଆସି ପହଞ୍ଚିଗଲା। ତ ସେଥିପାଇଁ ସିଏ ଆସୁ, ମୁଁ ତା ସାଙ୍ଗରେ ଏକାଥରେ ଖାଇବି।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ସନ୍ଧ୍ୟା ଦେଇ ସାରିଲେଣି। ଆଉ ଯେହେତୁ ଆଜି ଗୁରୁବାର, ସନ୍ଧ୍ୟା ଆଳତି ବି କରିଦେଇଛି। ଆଉ ଏବେ ଠାକୁର ଘର ମୁଁ ସକାଳେ ଦେଖେଇ ନଥିଲି ପୂଜା ପରେ। ତ କେମିତି ଲାଗୁଛି ଠାକୁର ଆଜି? ବହୁତ ବଢ଼ିଆ, ମୋତେ ତ ବହୁତ ଭଲ ଲାଗୁଛି। ଠାକୁରଙ୍କୁ ଆଜି ଯେଉଁ ସଜେଇଛି, ବହୁତ ଟାଇମ୍ ଲାଗିଛି ମୋତେ। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣେଇବ ଯେ ଠାକୁର କେମିତି ଲାଗୁଛନ୍ତି ଆଜି।
ଏବେ ସନ୍ଧ୍ୟା ଦିଆ ସରିଗଲା। ଆଉ ଏବେ ଯାଉଛି ଟିକେ ଚା କରିବି। ଚା କରିକି ପିଇକି, ଆଉ ପୁଅ ଏଇଖିଣା ପାଠ ପଢ଼ୁଛି, ଟ୍ୟୁସନ୍ ତା ଦିଦି ଏଇଖିଣା ଗଲେ, 6ଟା ବାଜିଲା, 5ଟାରେ ଆସନ୍ତି ପ୍ରତିଦିନ। ଆଉ ଏବେ ଯାଉଛି ଟିକେ ଚା କରିକି ପିଇବି। ତ ଟିକେ ପୁଣି ଦରଜ ଲାଗିଲାଣି। ଆଉ
ତ ଚା କରିବା ପାଇଁ ଆସିଥିଲି, କିନ୍ତୁ ଆଜି ଇଚ୍ଛା ହେଲା ପକୋଡ଼ା ଟିକେ ଖାଇବା ପାଇଁ। ସେଥିପାଇଁ ପିଆଜି ପକୋଡ଼ି ସବୁ ଛାଣିଥିଲି। ମୁଁ ଛାଣୁଥିଲି, କିନ୍ତୁ ମୋ ହଜବେଣ୍ଡ ଆସିଲେ, ଆଉ ତ ସେଥିପାଇଁ କହିଲି ଚାଲ ମିଶିକି କରିଦେବା। ଆଉ ଏବେ ଖାଇସାରିକି ଚା ପିଉଛି, ପୁଅକୁ ପଢ଼େଇ ବସିଛି। ପଢ଼େଇ ସାରିଲେ ରୁଟି କରିବି। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ରହୁଛି, ନମସ୍କାର। କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ।